ସମ୍ବଲପୁରରୁ ଏସ୍ପିଙ୍କର ପ୍ରେସମିଟ୍ ଉପରେ ନଜର ପକାଇବା।
ଏଙ୍ଗେଜ କରିଥିଲେ ଅଲଗା ହିସାବରୁ। ଆଜି ପୁନଃ ସେ କେସ୍ରେ ଆମେ ଟିକେ ପ୍ରୋଗ୍ରେସ ହେଇଛି। 13 ଲାଖ ଟଙ୍କା ଆମେ କେସ୍ ସିଜ୍ କରିଛୁ और हमें ବହୁତ ଗୁଡ଼ା ଏଜେଣ୍ଟ ଯେଉଁମାନେ ଭର୍ତ୍ତି କରୁଥିଲେ ଲୋକଙ୍କୁ ଆଶ୍ୱାସନ ଦେଇକି, ସେମିତି ଆମେ जो ମେନ୍ ଏକ୍ୟୁଜ୍ ଥିଲା, जो ପ୍ଲାନିଂ କରୁଥିଲେ, ତାଙ୍କର ଆମେ ରିମାଣ୍ଡରେ ଆଣିଲେ, ଇଣ୍ଟରୋଗେସନ କଲେ। ଇଣ୍ଟରୋଗେସନ ପରେ ବହୁତ ଲୋକଙ୍କ ନାମ ବାହାରିଲା। ନାମକୁ ଆମେ ଭେରିଫାଇ କରିଛୁ। 2 ଦିନ ତାଙ୍କୁ ରିମାଣ୍ଡରେ ରଖିଥିଲେ। ରଖିଦେଲା ପରେ ତାଙ୍କର ବହୁତ ଗୁଡ଼ା ତାଙ୍କୁ ନାମ ଆମେ ଆଇଡେଣ୍ଟିଫାଇ କରିଛୁ। ତାପରେ କ୍ରସ୍ ଭେରିଫିକେସନ କରିଛୁ। ତାପରେ ଆଜି ଆମେ 18ଟା ଲୋକଙ୍କୁ ଓର ଏଜେଣ୍ଟ ରୂପରେ ଯୋଉ କାମ କରିଥିଲେ, ତାକୁ ଉଠାଇକି ପଚରା ପଚୁରି କରିଛନ୍ତି। ତା ଭିତରୁ ଲେଡିଜ୍ ଓ ଜେଣ୍ଟସ୍ ଦୁଇଟା ଟାଇପ୍ର ଏଜେଣ୍ଟ ରହୁଛନ୍ତି और ତାଙ୍କ ପାଖରୁ ହିଁ, ଜଣେ ଲୋକ ପାଖରୁ ଆମେ 13 ଲାଖ ଟଙ୍କା କେସ୍ ପାଇଛି। ସେ ବହୁତ ଲୋକଙ୍କୁ ଏଙ୍ଗେଜ କରିଥିଲେ। ଆଗରୁ ଯୋଉ ଷ୍ଟୋରି ସେ ନିଜରେ ବନାଉଥିଲା କି ଅନ୍ୟ ଲୋକ ଅଛନ୍ତି ଯାହାକୁ ମାଷ୍ଟର ମାଇଣ୍ଡ ଅଛନ୍ତି, ସେ ଭୁଲ ଅଛି। ସେ ନିଜେ ହିଁ ମାଷ୍ଟର ମାଇଣ୍ଡ ଆଜି ସେ ଆକ୍ସେପ୍ଟ କରିଦେଇଛନ୍ତି। ଆମେ ଗୋଟେ ନମ୍ବର ଦେଇଥିଲା, ଯାହା ନମ୍ବରକୁ ସେ କହୁଥିଲେ କି ଭୁବନେଶ୍ୱର ସାହେବ ରହୁଛନ୍ତି। ସେ ନିଜର ବାପାର ନମ୍ବର ଦେଇଥିଲା। ସେ ତାକୁ ତା ଫୋନକୁ ସେ ଅଫ୍ କରିଦେଇଥିଲା। ତ ଯେ ରାହୁଲ, ଯାହାର ନାମ ସମ୍ରାଟରେ ଅଛି, ସେ ହିଁ ମାଷ୍ଟର ମାଇଣ୍ଡ। ତାପରେ ଯୋଉ ପଦ୍ମା ତାଣ୍ଡି ମ୍ୟାଡମ, ସେଟା ତାଙ୍କ ସାଙ୍ଗରେ ଗୋଟେ और ମ୍ୟାଡମ ଅଛନ୍ତି, ଭାଗ୍ୟଶ୍ରୀ ମହାନନ୍ଦା ମ୍ୟାଡମ, ଚରପଲ୍ଲୀ ଗାଁରେ। ତାଙ୍କ ପାଖରୁ ହିଁ ଆଜି ଆମେ ସେ 13 ଲାଖ ଟଙ୍କା ମିଳିଛି और ସେ ପାଖାପାଖି ମୋର ଦେନ୍ 400 500 ଲୋକଙ୍କୁ ସେମାନେ ଏଙ୍ଗେଜ କରିଛନ୍ତି। ଏ ଯୋଉ ଫ୍ରଡ୍ ଅଛି, ତାର ଗୋଟେ और ନେଗେଟିଭ ଆସ୍ପେକ୍ଟ ଅଛି କି ଯଦି ସେମାନେ ଲୋକକୁ ଜାଣିବା କଥା, ଏ ତାଙ୍କର ବି ଭୁଲ ଏମିତି ରହିଛନ୍ତି କି ତାଙ୍କର ପଇସା ନେଇକି ସେ ଖାଲି ଫଟୋ ଖେଚାଇକି ଅପଲୋଡ କରିଥିଲେ, ୱାର୍କ ହଉନଥିଲା। ଏଇଟା ସମସ୍ତଙ୍କୁ ଭାବିବା କଥା କି ୱିଦାଉଟ୍ ୱାର୍କ କି ଆପଣଙ୍କୁ ପଇସା ଦେବେ ଖାଲି ଏଙ୍ଗେଜମେଣ୍ଟ କରି କରି? ତ ସେ ଲୋକର ବିଶ୍ୱାସ ହେଲେ, ତାପରେ ସେ ଏଜେଣ୍ଟ ମାନେ ଏଇଟା କାମ କଲେ और ଫଟୋ ଅପଲୋଡ କରିଥିଲେ। ଯଦି ଆପଣମାନେ SMC ଯଦି ଆପଣଙ୍କର ଏଙ୍ଗେଜ କରିଥାନ୍ତେ, ତ SMC ର ୱେବସାଇଟ ଜାଣିକି SMC ଅଫିସରେ ଯାଇକି ପଚାରିଥାନ୍ତେ। ଲୋକ ବି ଆୱେର ହେଇନାହାନ୍ତି और ସେ ଏଜେଣ୍ଟ ମାନେ ଲୋକକୁ କେମିତି ବ୍ରେନ୍ ୱାଶ କରିଛନ୍ତି, ଏଇଟା ଟିକେ ନାହିଁ ସେଭଳିଆ କଥା। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଲୋକକୁ ଆୱେର ରହିବା କଥା। ଯଦି କୋଉଠି ବି ଆପଣ ମାଧ୍ୟମରେ କହିବାକୁ ଚାହିଁବେ, ଯଦି କୋଉଠି ବି ସେ ଜବ୍ ରିଲେଟେଡ୍ ହଉଛନ୍ତି, ଭେରିଫାଇ କରନ୍ତୁ କନସର୍ନ ଅଫିସରୁ। और ଯଦି କୋଉ ଏଜେନ୍ସି के ଥ୍ରୁ ହଉଛନ୍ତି, ତ ଆମେ ପୁଲିସ ଡିପାର୍ଟମେଣ୍ଟ, ଯଦି ଅନ୍ୟ କୋଉ ଡିପାର୍ଟମେଣ୍ଟକୁ ଆପଣ ନ ଯାଇପାରିବେ, ତ ପୁଲିସ ଡିପାର୍ଟମେଣ୍ଟ ପାଖରେ ଆସିବୁ, ଆମେ ଆରାମରେ ଆପଣଙ୍କୁ ଭେରିଫିକେସନ କରିକି ଜଣାଇବେ। କୋଉ ଟାଇପ୍ରେ ବି ଫ୍ରଡ୍ରେ ପଶନ୍ତୁ ନାହିଁ। और ଏଟା ଇନଭେଷ୍ଟିଗେସନରେ ଜଣାପଡ଼ିବ, ଅନ୍ୟ କୋଉ ଲୋକ ପାଖରେ ଯଦି କେସ୍ ପଇସା ରଖାଯାଇଛି, ତ ଆମେ और ଇଣ୍ଟରୋଗେସନ କରିବେ। ଆଉ ତାଙ୍କୁ ବି ଆମେ ଆଜି ପଚରା ପଚରି ଚାଲିଛି। ତା ଭିତରୁ ଆମେ और ପ୍ରାଇମ୍ ଆକ୍ୟୁଜକୁ ଦେଖିବେ କି और ଅନ୍ୟ କିଏ ବ୍ୟକ୍ତି ଅଛି। ଟିକେ ଟାଇମ୍ ଲାଗିବ। और ଫର୍ଦର ଯଦି କିଛି ଡେଭଲପମେଣ୍ଟ ହେବ, ଆପଣଙ୍କୁ ଜଣାଇବେ।
ସାର୍, ଏ ପର୍ଯ୍ୟନ୍ତ କେତେ ଜଣଙ୍କ ଠାରୁ ପଇସା ନେଲେ ସମ୍ବଲପୁର ଜିଲ୍ଲାରେ, ଏମିତି କିଛି ଡାଟା ଆସିଛି କି ସାମ୍ନାକୁ?
ନାଇଁ, ତାଙ୍କ ପାଖରୁ ଆମେ ଗୋଟେ ଲିଷ୍ଟ ତିଆରି କରିଛି କି ଲୋକମାନେ କେତେ ଲୋକଙ୍କୁ ଏଙ୍ଗେଜ କରିଛନ୍ତି। ଏଇଟା ଦୁଇ ତରିକାରେ ହେଇପାରେ। ଗୋଟେ ଅଛି କି ସେ କହୁଛନ୍ତି କେତେ ଲୋକ ଆମେ ଏଙ୍ଗେଜ କରିଛନ୍ତି, ତାପରେ ସେ ଲୋକର ଆମେ ନାମ ନେବେ, ତାଙ୍କ ଘରରୁ କେତେ ଡକୁମେଣ୍ଟ ମିଳିଛି ତାକୁ ଆମେ ଚେକ୍ କରିବା। ତାପରେ ଆମେ ଦେଖିବା କି ଯେ ଯୋଉ ଲୋକ ନେଇଛନ୍ତି ଯାହା ପାଖରୁ, ସେ ତାକୁ ଚିହ୍ନୁଛନ୍ତି କି ନାହିଁ। ତ କ୍ରସ୍ ଭେରିଫିକେସନ ଟିକେ ଟାଇମ୍ ଲାଗିବ।